ଏକ ବଡ଼ ଖବର ଉପରେ ନଜର ପକାଇବା। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ବିଜେପିର କାର୍ଯ୍ୟାନୁଷ୍ଠାନ, 5 ଜଣଙ୍କୁ ନିଲମ୍ବନ କଲେ ରାଜ୍ୟ ସଭାପତି ମନମୋହନ ସାମଲ। ଇଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ନିଲମ୍ବିତ ମାନେ ହେଉଛନ୍ତି କର୍ପୋରେଟର ଅପରୂପ ନାରାୟଣ ରାଉତ, ରଶ୍ମିରଞ୍ଜନ ମହାପାତ୍ର, ଦେବାଶିଷ ପ୍ରଧାନ, ସଚିକାନ୍ତ ସ୍ୱାଇଁ ଏବଂ ସଞ୍ଜୀବ ମିଶ୍ର। ବିଏମ୍ସି କାର୍ଯ୍ୟାଳୟରେ ହିଂସାକାଣ୍ଡରେ ସମ୍ପୃକ୍ତି ଅଭିଯୋଗ ଆଧାରରେ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ରାଜ୍ୟ ସଭାପତି କରିଛନ୍ତି। ତେବେ ଏଭଳି ନିଷ୍ପତ୍ତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବିଜେପିରୁ 5 ନିଲମ୍ବିତ ହୋଇଛନ୍ତି। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ମରାଯିବା ଘଟଣା, ଇଏ ନିଲମ୍ବନ ଆଦେଶ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। 5 ଜଣଙ୍କୁ ବର୍ତ୍ତମାନ ନିଲମ୍ବନ କରାଯାଇଛି ଏବଂ 5 ଜଣଙ୍କୁ ନିଲମ୍ବନ କରାଯାଇଥିବା ଇଏ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବିଜେପିରୁ 5 ନିଲମ୍ବିତ ହୋଇଛନ୍ତି। କର୍ପୋରେଟର ଅରୂପ ନାରାୟଣ ରାଉତ ନିଲମ୍ବିତ ହୋଇଛନ୍ତି। ଅପରୂପ ରାଉତଙ୍କୁ ନିଲମ୍ବିତ କରାଯାଇଛି। ରଶ୍ମିରଞ୍ଜନ ମହାପାତ୍ର, ଦେବାଶିଷ ପ୍ରଧାନ ମଧ୍ୟ ନିଲମ୍ବିତ ହୋଇଛନ୍ତି। ସଚିକାନ୍ତ ସ୍ୱାଇଁ ଓ ସଞ୍ଜୀବ ମିଶ୍ର ମଧ୍ୟ ନିଲମ୍ବିତ ହୋଇଥିବା ସୂଚନା ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ଯେଉଁ ଖବର ରହିଥିଲା ନିଲମ୍ବନକୁ ନେଇ ଏବଂ କ'ଣ ଆକ୍ସନ ହେବ ୟା ପରେ ସମସ୍ତଙ୍କର ନଜର ରହିଥିଲା। ଏବେ ଯେଉଁ ଅଭିଯୁକ୍ତଙ୍କ କଥା କୁହାଯାଉଥିଲା ସେମାନଙ୍କୁ ତ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି, ଗିରଫ ରଖାଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ ବିଜେପିରୁ 5 ଜଣଙ୍କୁ ନିଲମ୍ବିତ କରାଯାଇଛି।
ଦେଖନ୍ତୁ ଶିବାନୀ, ବିଏମସିର ଯୋଉ ଗତକାଲି ଅତିରିକ୍ତ କମିଶନରଙ୍କୁ ଯେଉଁଭଳି ଭାବରେ ମାଡ଼ ମରାଗଲା, ତାକୁ ନେଇ ଯେଉଁଭଳି ଭାବରେ ଆଜି ବିଜେପି ମଧ୍ୟ ତାର କାର୍ଯ୍ୟାନୁଷ୍ଠାନ ନେଇଛି। ପ୍ରାଥମିକ ସଦସ୍ୟ ପଦରୁ ବିଜେପି 5 ଜଣଙ୍କୁ ନିଲମ୍ବନ କରିଛି। ମୁଖ୍ୟତଃ ରହିଛନ୍ତି କର୍ପୋରେଟର ଜୀବନ ରାଉତ, ଯିଏକି ଅପରୂପ ନାରାୟଣ ରାଉତ ଏବଂ ରଶ୍ମିରଞ୍ଜନ ମହାପାତ୍ର, ଦେବାଶିଷ ପ୍ରଧାନ, ଶଶିକାନ୍ତ ସ୍ୱାଇଁ ଏବଂ ସଞ୍ଜୀବ ମିଶ୍ର। ଏହି 5 ଜଣ ଯେଉଁମାନେ ବିଏମସି କାର୍ଯ୍ୟାଳୟ ପରିସର ଭିତରେ ଅତିରିକ୍ତ କମିଶନରଙ୍କୁ ଆକ୍ରମଣ କରିଥିଲେ ଏବଂ ମାଡ଼ ମାରିଥିଲେ, ସେହି ଘଟଣାରେ ବିଜେପି ସଭାପତି ଏହି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ସେମାନଙ୍କୁ ଏହି 5 ଜଣଙ୍କୁ ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବନ କରିଛନ୍ତି। ତ କେଉଁଠି ନା କେଉଁଠି ଯଦି ଆମେ ଦେଖିବା, ବିଜେପି ଏହାକୁ ଏକ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଥିଲା, କାହିଁକିନା ସବୁଆଡୁ ବିରୋଧର ସମ୍ମୁଖୀନ ହୋଇଥିଲା ବିଜେପି। ଶିବାନୀ,
ନିହାତି ଭାବରେ ଇଏ ଯେଉଁ ନିଲମ୍ବନର ଆଦେଶ ଆସିଛି ସୁଜାତା, ଏବଂ 5 ଜଣଙ୍କୁ ବର୍ତ୍ତମାନ ସମୟରେ ନିଲମ୍ବନ କରାଯାଇଛି, ଯଦି ଅଧିକ ସମ୍ପୃକ୍ତି ଆସେ ବା ଆଉ କିଏ ଏଥିରେ ସମ୍ପୃକ୍ତ ଥିବାର ଜଣାଯାଏ, ଆଗକୁ ଆହୁରି ମଧ୍ୟ କ'ଣ ନିଲମ୍ବନ ସଂଖ୍ୟା ବଢ଼ିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ବିଜେପିର ଯୋଉ କର୍ପୋରେଟର ମାନେ ମଧ୍ୟ ରହିଛନ୍ତି, ଯୋଉ କର୍ପୋରେଟର ମାନେ ରହିଛନ୍ତି ବିଏମସିର, ସେମାନେ ଆଜି ମଧ୍ୟ ଆନ୍ଦୋଳନ ଜାରି ରଖିଥିଲେ ଏବଂ ସେମାନେ ଆଜି ମଧ୍ୟ ବିଏମସି ଅଫିସ ସାମ୍ନାରେ ଧାରଣା ଦେଇଥିଲେ ଯେ ଅତିରିକ୍ତ କମିଶନରଙ୍କୁ ଯେଉଁଭଳି ଭାବରେ ଦୁର୍ବ୍ୟବହାର ଏବଂ ତାଙ୍କୁ ଯେଉଁଭଳି ଭାବରେ ମାଡ଼ ମରା ହେଇଛି, ଅଫିସ ପରିସର ଭିତରେ ବିଜେପିର ଗୁଣ୍ଡା ମାନେ ମାଡ଼ ମାରିଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ତ ସେମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଏବଂ ତା ସହିତ ପୋଲିସ ମଧ୍ୟ ସେମାନଙ୍କୁ ଆରେଷ୍ଟ କରୁ ବୋଲି ମଧ୍ୟ ଦାବି ଜଣାଇଛନ୍ତି। ତ ଦେଖିବାକୁ ଗଲେ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କୁ ହିଁ ଗିରଫ କରିଛି ପୋଲିସ ଏବଂ ଏହାକୁ ଯଦି ଆମେ ଦେଖିବା, ବିଜେପି ରାଜ୍ୟ ସଭାପତି କିନ୍ତୁ 5 ଜଣଙ୍କୁ ନିଲମ୍ବନ କରିଛନ୍ତି। ତ କେଉଁଠି ନା କେଉଁଠି ବିଜେପିର ଆହୁରି ଅଧିକ ମଧ୍ୟ ସଦସ୍ୟ ଏଥିରେ ସାମିଲ ଥିବାର ଆମେ ଆଶା କରିପାରିବା। ଆଗକୁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ବିଜେପି ସେମାନଙ୍କ ସଦସ୍ୟ ଉପରେ ନେବ ବୋଲି ମଧ୍ୟ ଆଶା ରଖିପାରିବା।
ଓକେ, ଯେମିତି ସୁଜାତା କହୁଛନ୍ତି 3 ଜଣଙ୍କୁ ଗିରଫ କରାଯାଇଛି, 5 ଜଣ ବର୍ତ୍ତମାନ ସମୟରେ ନିଲମ୍ବିତ ହୋଇସାରିଛନ୍ତି, କିନ୍ତୁ ଆଗକୁ ଏହାର ଗିରଫଦାରୀ ସଂଖ୍ୟା ମଧ୍ୟ ବଢ଼ିପାରେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ 3 ଗିରଫ 5 ନିଲମ୍ବିତ, ଏ ସମ୍ପର୍କରେ ଅଧିକ କ'ଣ ଆଉ ସୂଚନା ଆସିପାରୁଛି? ତା ସହିତ ଯେଉଁମାନଙ୍କୁ ଅଟକ ରଖାଯାଇଛି ବା ଗିରଫ କରାଯାଇଛି ତାଙ୍କଠାରୁ କୌଣସି ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିପାରିଲାଣି କି?
ଦେଖନ୍ତୁ, ଯେଉଁଭଳି ଭାବରେ ବିଭିନ୍ନ ଧାରାରେ ସେମାନଙ୍କୁ ଗିରଫ କରାଯାଇଛି ଏବଂ ଗତକାଲି ବିଏମସିର ଅତିରିକ୍ତ କମିଶନରଙ୍କୁ ଯେଉଁଭଳି ଭାବେ ସେମାନେ ମାଡ଼ ମାରିଛନ୍ତି, ତାପରେ ଖାରବେଳ ନଗର ଥାନାରେ ଏଫଆଇଆର ମଧ୍ୟ କରାଯାଇଥିଲା। ଏଫଆଇଆର ପରେ ଯେଉଁମାନେ ଏହି ଆକ୍ରମଣରେ ସାମିଲ ଥିଲେ ସେମାନଙ୍କୁ ଗିରଫ କରିବା ପାଇଁ ପୋଲିସ ଗତକାଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେୟାକୁ ଯଦି ଦେଖିବା, ରାତି ସୁଦ୍ଧା 3 ଜଣଙ୍କୁ ଗିରଫଦାର କରାଯାଇଛି ଏବଂ ସେମାନଙ୍କୁ ବିଏନଏସର ବିଭିନ୍ନ ଧାରାରେ ତାଙ୍କୁ ଅଭିଯୁକ୍ତ କରାଯାଇଛି। ତ ଆଜି ଯଦି ଦେଖିବା, ଏଇଠି ଆଉ ଗୋଟେ ଜିନିଷ, ବିଜେପିର ଯିଏ ସଭାପତି ରହିଛନ୍ତି ସେ 5 ଜଣଙ୍କୁ ଏଇଥିରୁ ନିଲମ୍ବନ କରିଛନ୍ତି ପ୍ରାଥମିକ ସଦସ୍ୟ ପଦରୁ। ତ କେଉଁଠି ନା କେଉଁଠି ବିଜେପି ମଧ୍ୟ ଜାଣିଛି ଯେ ସେମାନଙ୍କର କର୍ମୀମାନେ ଯେଉଁମାନେ ରହିଛନ୍ତି ସେମାନେ ଭୁଲ କରିଛନ୍ତି। ଏବଂ ଜୀବନ ରାଉତକୁ ଯଦି ଆମେ ଦେଖିବା, ସେ ଜଣେ କର୍ପୋରେଟର, ଗୋଟେ କର୍ପୋରେଟରଙ୍କର ଗୋଟେ ବିଏମସିର ଅତିରିକ୍ତ କମିଶନରଙ୍କ ପ୍ରତି ଏଭଳି ବ୍ୟବହାର ନିହାତି ଭାବେ ଘୃଣ୍ୟ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ସେମାନଙ୍କ ଉପରେ କରାଯିବା ପାଇଁ ଦାବି କରୁଥିଲେ ଗତକାଲି। ତ ଦେଖିବାକୁ ଗଲେ ଆଜି ବିଜେପି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ପ୍ରାଥମିକ ସଦସ୍ୟ ପଦରୁ 5 ଜଣଙ୍କୁ ନିଲମ୍ବନ କରିଛି।
ନିହାତି ଇଏ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସମୟରେ ଗ୍ରହଣ କରାଯାଇଛି, 5 ଜଣଙ୍କୁ ନିଲମ୍ବନ କରିଛନ୍ତି ଏବଂ ଆଗକୁ ମଧ୍ୟ ଏଥିରେ ଯଦି ସମ୍ପୃକ୍ତି ଅଧିକ ବଢ଼େ ନିହାତି ଭାବରେ ଆଗକୁ ମଧ୍ୟ ଇଏ ସଂଖ୍ୟା ଲମ୍ବିବ। କିନ୍ତୁ ବର୍ତ୍ତମାନ ସମୟରେ ବିଜେପିରୁ 5 ଜଣଙ୍କୁ ନିଲମ୍ବନ କରାଯାଇଥିବା ଚିତ୍ର ସାମ୍ନାକୁ ଆସୁଛି। ଧନ୍ୟବାଦ ସୁଜାତା ଆପଣଙ୍କର ସମସ୍ତ ସୂଚନା ପାଇଁ।